ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ମୋ ଲଞ୍ଚ ରୁଟିନ୍ ସେୟାର କରୁଛି। ଆଜି ଲଞ୍ଚରେ ଅଛି କ'ଣ? ଏଇ ବର୍ଷା ପାଗକୁ ଗରମ ଗରମ ରାଗ ରାଗ ପନିର ଆଳୁ ଝୋଳ। ତ ଚାଲନ୍ତୁ, ପନିର ମସଲା ମୁଁ କେମିତି ରେଡ଼ି କରୁଛି ଦେଖି ନେବା। ତ ଏଇଠି ହଜବେଣ୍ଡ ପନିର ଆଣି ଦେଇ ଦେଇଥିଲେ। ସେ ଟିକେ ଅଧିକ ପନିର ଆଣିଥିଲେ, ତ ଫାଷ୍ଟ ମୁଁ କାଟି କଥା ସାଇଡ଼୍ କରି ରଖିଦେଲି। ଯେତିକି ଦରକାର ନାହିଁ, ମୁଁ କାହିଁ ଅଯଥାରେ ତା ଦେହରେ ହାତ ମାରିଲେ ଖଟା ହେଇଯିବ। ତ ତାକୁ ସାଇଡ଼୍ କରି ରଖିଦେଇକି ଆମର ଯେତିକି ପନିର ଦରକାର ମୁଁ ତାକୁ ମାନେ କାଟି ନେଇଯାଉଛି। ମୁଁ ଟିକେ ଯେଉଁଦିନ ରୋଷେଇ ମାନେ ହାଲକା ଥାଏ, ଏମିତି ମଜା ନେଇ ନେଇ କାମ କରିବାକୁ ମୁଁ ଟିକେ ଫ୍ରେଣ୍ଡ ବହୁତ ଭଲ ପାଏ। କିଏ ମୋ ସହିତ ଏଇଟା ଏଗ୍ରି କରିବେ, ମୋତେ ଟିକେ କହିବେ, ଏମିତି ଏନ୍ଜୟ କରି କରିକି କାମ କରିବାକୁ। ତା ସହିତ ଏଇଠି ଗୀତ ଲାଗିଛି ମୋ ଫୋନ୍ରେ, ମୁଁ ଗୀତ ଶୁଣୁଛି, ତା ସହିତ ଏଠି ରୋଷେଇ ବି ଷ୍ଟାର୍ଟ ଚାଲିଛି। ତା ଭିତରେ ମୋ ମମିର କଲ୍ ଆସିଲା, ତା ଦେହରେ କଥାବାର୍ତ୍ତା, ଏମିତି ତ ମୋର ଚାଲିଛି ଆଉ ଟକର ମକର ଚକର ଚକର। ମୋ ଭଳିଆ କେଉଁମାନେ ଏନ୍ଜୟ କରିକି ଏମିତି ବର୍ଷା ପାଗରେ ରୋଷେଇ କରୁଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଏମିତି ଯଦି ମଜାଦାର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇ ନେବା। ତ ମୁଁ ଏଇଠି ସବୁ କାଟିକି ତାକୁ ସାଇଜ୍ କରିକି ରଖାରଖି କରିଦେଲି। ତ ତାପରେ ଚାଲୁ ଆଗକୁ ପ୍ରୋସେସ୍ ଦେଖିବା। ତ ଏଇଠି ଦେଖି ନିଅନ୍ତୁ, ମୁଁ କରେଇ ବସେଇକି ପନିର ଗୁଡ଼ାକ ଫ୍ରାଏ କରିନେଲି। ମୁଁ ଜାଣିଛି ଏବେ ପ୍ରାୟ ଲୋକ ଫ୍ରାଏ ଖାଇବା ଭଲ ପାଉନାହାନ୍ତି, ବଟ୍ ଆମେ ଟିକେ ଫ୍ରାଏ ଖାଉ, ଆଉ ସେ ଟିକେ ମାନେ ପୁରା ଭଲ ଭାବରେ ଡିପ୍ ଫ୍ରାଏ ହେଇକି ରେଡ଼୍ ରେଡ଼୍ ହେଲା ଭଳିଆ। ତ ଏଇଠି ଦେଖି ନିଅନ୍ତୁ, ପନିର ଫ୍ରାଏ ହେଇଗଲା। ତ ପନିର ଫ୍ରାଏ ହେବା ଭିତରେ ମୁଁ ଆଳୁ ବି କାଟିକି ନେଇଯାଇଛି। ଆଳୁ ଚୋପା ଛଡ଼େଇ ପାରିବେ, ବିନା ଚୋପାରେ ବି କରିପାରିବେ। ତ ଚାଲନ୍ତୁ, ଆଳୁ ବି କାଟିକି ଫ୍ରାଏ କରାହେବ। ତ ଏଇଠି ମସଲା ନେଇଯାଇଛି, ପିଆଜ, ଅଦା, ରସୁଣ, ଟମାଟୋ। ଟମାଟୋକୁ ଦେଖିଲେ ତ ଭାରି ଦୁଃଖ ଲାଗୁଛି, ଛାଡ଼ନ୍ତୁ। ତା ଭିତରେ ମୋର ସିରିଏଲ୍ ଚାଲିଛି। ତ ଏମିତି କିଏ ଟିଭି ଫିଭି ଦେଖୁଛନ୍ତି ନା ନାହିଁ? ତ ଟମାଟୋକୁ ଦେଖିଲେ, ଆହା ପ୍ରଭୁ, ମୋତେ କାହିଁକି ଏମିତି ଦୁଃଖ ଦେଲ? ଏ ଟମାଟୋ କାଟିବା ପାଇଁ ଭାରି କଷ୍ଟ। ଛାଡ଼ନ୍ତୁ, ଚାଲନ୍ତୁ ମସଲା ଦେଖି ନେବା। ତ ଏଇଠି ଇଏ ମସଲାରେ ନେଇଯାଇଛି କାଜୁ, ଚାରୁମଗଜ ଆଉ କିଛି ଗୋଟା ମସଲା ଆଉ ଅଦା ରସୁଣ। ଅଦା ରସୁଣ କମ୍ପଲସରି, ତା ସହିତ କାଜୁ, ଚାରୁମଗଜ ଆଉ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ, ବାସ୍ ସେତିକି ନେଇକି ଏସବୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା, ଗ୍ରିଙ୍ଗ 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 କରିକି। ତ ଆଉ ଏଇଠି ପିଆଜ ବି ନେଇଯାଇଛି। ପିଆଜକୁ ବି ନେଇକି ଆମେ ଚପରରେ ଚପ୍ କରିନେବା। ଯଦି ମୋର ଲେଟ୍ ହେଉଥାଏ, ମୁଁ ସେତେବେଳେ ଏମିତି କରିଦିଏ। ଟମାଟୋକୁ ଦେଖି ମୁଁ ଖାଲି ଆଉଁସି ପକାଉଛି, ଓହୋ ଲୋ ମୋ ଧନ। ତାପରେ ଏଇଠି ଦେଖି ନିଅନ୍ତୁ, ମୁଁ ତେଲରେ ଟିକେ ଚିନି ଆଡ଼୍ କରି ନେଇଯାଇଛି। ତ ଏଇଟା ଆମର ପୁରୁଣା ପ୍ରୋସେସ୍, ଆପଣମାନେ ତ ଜାଣିଥିବେ। ତ ଏହାପରେ ମୁଁ ଫାଇନ୍ ଚପ୍ ପିଆଜକୁ ଆଡ଼୍ କରିନେବି। ଫାଇନ୍ ଚପ୍ ପିଆଜକୁ ଆଡ଼୍ କଲା ପରେ ଜାଣିଥିବେ ତ ପିଆଜଟା ଟିକେ ମାନେ ଭାଜିବା ପାଇଁ ବହୁତ ଜଲ୍ଦି ହେଇଯାଏ। ତ ମୋ ଭଳିଆ କୋଢ଼ିଆ ଲୋକମାନେ ଯେଉଁଠି ଥିବେ, ଏଇଭଳିଆ ଟ୍ରିକ୍ ଆପଣେଇବେ। ମୁଁ ଜାଣିନି ୟା ଦ୍ୱାରା ଟେଷ୍ଟ କ'ଣ ହେଇଥାଏ ନ ହେଇଥାଏ, ବଟ୍ ମୋତେ ଟିକେ ଜଲ୍ଦି ହେଇଯାଏ ବୋଲି ମୁଁ ପିଆଜ ଏଇଭଳିଆ ଫାଇନ୍ ଚପ୍ କରିନିଏ। ଯେଉଁଦିନ ଜଲ୍ଦି ନଥିବ ମୁଁ କାଟିନିଏ, ବଟ୍ ଯେଉଁଦିନ ଜଲ୍ଦି ଥିବ, ମୋ ଭଳିଆ କୋଢ଼ିଆ ଭଳିଆ ହେଇଗଲେ ମୁଁ ଏମିତି କରିନିଏ। ଆଉ ଛାଡ଼ନ୍ତୁ। ତ ବର୍ତ୍ତମାନ ଏଇଠି ଦେଖି ନିଅନ୍ତୁ, ପିଆଜ ମୋର ରାଗି ପାଞ୍ଚି ପୁରା ନାଲି ପଡ଼ିଗଲା। ତ ଏଇ ସକାଶେ ମୁଁ ଏଥିରେ ଢାଳି ଦେଇଦେଲି ବଟା ମସଲାକୁ, ଯେଉଁ ଆମର ସବୁ ଗୁଡ଼ୁଙ୍ଗ ଗୁଡ଼ୁଙ୍ଗ କରିକି ବାଟି ଦେଇନଥିଲି କି, ମୁଁ ସେଇଗୁଡ଼ା ସବୁ ଏଇଠି ଢାଳି ନେଇଛି। ତ ଚାଲନ୍ତୁ, ବହୁତ କମେଡ଼ି ହେଇଗଲା। ତ ବର୍ତ୍ତମାନ ସିରିୟସ୍ ମୁଡ଼କୁ ଆସିବା, କାହିଁକିନା ସିରିୟସ୍ ଜାଗା ଏଇଟା। ମସଲା ଯଦି ଭଲରେ ନ କଷିବ, ତରକାରୀଟା ଯିବ ପୁରା ବର୍ବାଦ ହେଇ। ତ ମୁଁ ଏଠି ଜାର୍ ଧୋଇକି ଆଉ ଯାହା ପାଣି ଥିଲା ଆଡ଼୍ କରିନେଲି। ତାପରେ ଆଡ଼୍ କରିନେଇଛି ଏଠି ହଳଦୀ, ସ୍ୱାଦ ଅନୁସାରେ ସ୍ୱାଦର ଟେଷ୍ଟ ବଢ଼ାଇବା ପାଇଁ ଲୁଣ ବି ଆଡ଼୍ କରି ନେଇଯାଇଛି। ତ ଲୁଣ ଆଡ଼୍ କରିସାରିଲା ପରେ ମୁଁ ଏଠି ରାଗ ଟିକେ ଆସିଲା ହାରି, ତ ସେଇ ସକାଶେ ତୀଖା ଲାଲ ଆଡ଼୍ କରିଦେଲି, ଯେମିତି ହଜବେଣ୍ଡଙ୍କ ପାଟି ଜଳିବ। ତ ଏସବୁକୁ ଟିକେ ମିଶାଇ ଦେଇ ଆଡ଼୍ କରିନେବା ଏଇଠି ଆମର ପନିର ମସଲା। ଯେହେତୁ ପନିର ହେଉଛି, ଆଉ କ'ଣ ମଟନ୍ ମସଲା ଆଡ଼୍ କରିବି? ପନିର ମସଲା ହିଁ ଆଡ଼୍ କରିଛି। ପନିର ମସଲାକୁ ଆଉ ଗୋଟେ କ'ଣ ସେଇଟା ନାଲିଆ ମସଲା ଯେଉଁ ଆମର ଆସୁଛି, ଖଡ଼ଗପୁର ମସଲା, ବାସ୍ ସେତିକି ଟିକେ ଆଡ଼୍ କରିଦେଲି। ଆଡ଼୍ କରିକି ୟାକୁ ଭଲ କିନା ବସନା ଖଣତା ମରାହେବ। ଖଣତା ନ ମାରିଲେ ଆଉ ହେବନି। ମୁଁ ଏଇ ୱାର୍ଡ଼ଟା ମୋ ଭାଇଠୁ ଶିଖିଛି। ମୁଁ ଜାଣିନି ଖଣତା କ'ଣ କହନ୍ତି, କେଉଁଠି ମାନେ ୟୁଜ୍ ହୁଏ। ତ ଚାଲନ୍ତୁ। ଓହୋ, ଭାରି ଦୁଃଖ ଲାଗୁଛି ଟମାଟୋକୁ ଆଡ଼୍ କଲେ। ଯେଉଁ ରେଟ୍ କନ୍ଦଉଛି, ଛାଡ଼ନ୍ତୁ, ନ ଖାଇଲେ ନ ଚଳେ, ମୁଁ ଖାଇବାକୁ ବି ବାଧ୍ୟ। ତ ଏଇ ମସଲାକୁ ଭଲ ଭାବରେ କଷି ନେବା। କଷି ନେଇ ଭଲ ଭାବରେ ଗୋଳେଇ ଗାଳେଇ ତାକୁ କଷିଦେଲି। କଷି ସାରିଲା ପରେ ଏଇଠି ଦେଖନ୍ତୁ, ମୋର ମସଲା ହେଇଗଲା ରେଡ଼ି।
ତାପରେ ଏଇଠି ଛଣା ଆଳୁକୁ ପକାଇଦେବି। ଯେହେତୁ କାଜୁ ଚାରୁମଗଜ ପଡ଼ିଛି, ମସଲା ବେଶୀ ସମୟ କଷେଇବେନି, ନହେଲେ ମସଲା ପିତା ହେଇଯିବ। ଆଉ କାଜୁର ଯେଉଁ ଥାଏ ସେ ଯେଉଁ ତେଲ ଅଂଶଟା, ସେଟା କରେଇରେ ବି ଲାଗେ। ତ ତେଣୁକରି ବେଶୀ ସମୟ ମସଲା କଷିବି। ଓହୋ, କ'ଣ କଲର୍ ଆସିଛି, ଦେଖିକି ପୁରା ପାଟିରୁ ନାଳ ବୋହିଯାଉଛି। ତ ଦେଖନ୍ତୁ, ଆଳୁ କଷି ସାରିଲା, ଆଳୁ ବି ଟିକେ ମସଲାରେ ଭଲ କିନା ସିଝିବା ପାଇଁ ଛାଡ଼ିଦେବା। ଏହାପରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିଦେଇଥିଲି। ତ ପାଣି ଆଡ଼୍ କରିକି ୟାକୁ ଛାଡ଼ି ଦେଇଥିଲି, ତ କାହିଁକିନା ମସଲା ବି ସିଝିବ, ଆଳୁ ବି ସିଝିବ। ତ ଦେଖି ନିଅନ୍ତୁ, ହେଇଗଲା। ମସଲା ଆଳୁ ଦୁଇଟା ଯାକ ଭଲ ଭାବରେ କଷି ହେଇକି ସିଝି ଯାଇଛି। ତ ଏଇଠି ଆଉ ଟିକେ ଘାଣ୍ଟି ଦେଇ, ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ମେଥି ଅଛି, ଏଇ ଜାଗାରେ ଆଡ଼୍ କରିଦେବେ। ତ ମୋ କସ୍ତୁରୀ ମେଥିରେ ମୁଁ ଆଜି ଦେଖିଲା ଆସି ତା ଦେହରେ ପୋକ ଲାଗିଯାଇଛନ୍ତି, କ'ଣ କରିବି, ଆଉ ଆଡ଼୍ କରିପାରିଲିନି। ତ ସେଥିପାଇଁ ଧନିଆ ପତ୍ର ଏଇ ଯେଉଁ ରେଟ୍ରେ ବାଧ୍ୟ ହେଇକି ଟିକେ ଧନିଆ ପତ୍ର ବଟାକୁ ବାଟିକି ରଖିଦେଇଥିଲି, କାହିଁକିନା କଞ୍ଚା ରଖିଲେ ତ ଶୁଖିକି ପଚି ଯାଉଛି। ସେଇ ବଟାକୁ ଟିକେ ଆଡ଼୍ କରିଦେଇଛି ଆଉ 2 ଚାମଚ ଖଣ୍ଡେ। ତାପରେ ପନିରକୁ ଆଡ଼୍ କରିକି ଆଉ 2ରୁ 4 ମିନିଟ୍ ମାନେ ମସଲାରେ ପକାଇ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମର ଯେଉଁ ପନିରର ଛଣା ଟାଇମ୍ରେ ଆମେ ଯେଉଁ ପନିରକୁ ପାଣିରେ ପକାଇଥିଲେ, କାହିଁକିନା ଛାଣିଦେଲା ପରେ ପନିରଟା ହାର୍ଡ଼ ହେଇଯାଏ, ତ ସେଇ ଯେଉଁ ଛଣା ପାଣିଟା ଅଛି, ଆମେ ତାପରେ ଏଇଠି ଆଡ଼୍ କରିନେବା। ପନିରକୁ ବେଶୀ ସମୟ କଷିବା ଦରକାର ନାହିଁ, ବାସ୍ 1ରୁ 2 ମିନିଟ୍ ମାନେ ଏମିତି କଷିଦେଲେ ହେଇଗଲା କାମ। ଆଉ ଏଇଠି ତାପରେ ମୁଁ ଏଇଠି ଛଣା ପାଣିକି ଆଡ଼୍ କରି ନେଇଯାଇଛି। ଛଣା ପାଣିକି ଆପଣ କ'ଣ କରିବେ, ମାନେ ଆପଣ ଟେଷ୍ଟ ଅନୁସାରେ ପାଣି ଦେବେ। ଆପଣ ଯଦି ବାଲ୍ଟିଏ ପାଣି ଦେବାକୁ ବି ଚାହୁଁଛନ୍ତି, ବାଲ୍ଟିଏ ପାଣି ଦେବେ। ସରି, ନାହିଁ, ଏମିତି କେହି କରିବେନି, ତରକାରୀ ଖରାପ ହେଇଯିବ। ଲିମିଟ୍ ଅନୁସାରେ ପାଣି ଦେବେ, କ୍ୱାଣ୍ଟିଟି ଦେଖିକି। ଆଉ ତ ଆମେ ଟିକେ ବେଶୀ ଝୋଳ ଖାଇବାକୁ ଭଲ ପାଉନା ଦୁଇ ଜଣ ଯାକ, ତ ମୁଁ ଏଇଠି ଆଡ଼୍ କରି ନେଇଯାଇଛି ପାଣି। ତ ପାଣି ଆଡ଼୍ କରିସାରିଲା ପରେ ଏଇଠି ଦେଖି ନିଅନ୍ତୁ, ଲୁକ୍ ଭଳିଆ ଆସୁଛି। ଆପଣମାନେ କହିବେ ଫିଲ୍ଟର ଲଗେଇଛି। ହଁ ଆଜ୍ଞା, ମୁଁ ମୋ ଫୋନ୍ରେ ସେଟିଂ ଚେଞ୍ଜ ହେଇଗଲା, ଫିଲ୍ଟର ଏଠି ଆଡ଼୍ ହେଇଯାଇଛି, ମୁଁ ଜାଣିନି। ବର୍ତ୍ତମାନ ତ ଭିଡ଼ିଓ ବନି ସାରିଲାଣି, କରିବି କ'ଣ? ଆପଣମାନେ ବି ଆଡ଼ଜଷ୍ଟ କରିନିଅନ୍ତୁ। ତ ଏଇଟା ଆପଣମାନେ ଦେଖିଲେ ଇଏ କେମିତି ସବୁ ଫୁଟିଲା। ତ ଫୁଟିଗଲା ପରେ ଆମେ ତାକୁ ଛାଡ଼ି ଦେଉଛୁ। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ସବୁ ବନିଛି। ଭାତ ବନିଛି, ଭାତଟେ ଆଉ ପନିର ଗୁପ୍ତଗୁ, ଆଉ ତା ଛଡ଼ା ଆଉ କିଛି ବନେଇନି। ଇଏ ବର୍ଷା ପାଗରେ ମୁଁ କୋଢ଼ିଆ ହେଇକି ଆଉ ଆଜ୍ଞା କିଛି ବନେଇନି, ଲେମ୍ବୁ ଲୁଣ ଲଙ୍କା ପାଗ ଚକଡ଼ିକି ଖାଇଦେବା କଥା। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ମସଲା। ୟାକୁ ଖାଇଲେ ଆପଣ ହୋଟେଲ ତରକାରୀ କି ଭୁଲିଯିବେ। ମୁଁ ଏଠି କେବଳ ଗରମ ମସଲା ଆଣିକି ତାକୁ ଘୋଡ଼େଇକି ଛାଡ଼ିଦେଲି। ହଜବେଣ୍ଡ ଆସିଲେ ଖାଇବାକୁ ବାଢ଼ିଲେ ଆପଣମାନଙ୍କୁ କହିବି। ତ ଏଇଠି ହଜବେଣ୍ଡ ଆସିସାରିଲେ, ଏଠି ମୁଁ ଖାଇବାକୁ ଆଣିକି ଥୋଇଲା ପରେ ଆମ ଡାଇନିଂ ପାଖରେ ଲାଇଟ୍ର ଟିକେ ପ୍ରୋବ୍ଲେମ୍, ତ ତେଣୁକରି ମୁଁ ଏମିତି ଜଷ୍ଟ ତାଙ୍କ ଫୋନ୍ରେ ତରତର ହେଇକି ଟିକେ ଭିଡ଼ିଓଟା ବନେଇଦେଲି, କାହିଁକିନା ସେ ବହୁତ ଭୋକରେ ଆସିଛନ୍ତି। ଆଉ ଯଦି ବେଶୀ ଲାଇଟ୍ ଫାଇଟ୍ ଦେଇକି ଇଏ କରିବି, ସେ ଖାଇବା ଛାଡ଼ିଦେବେ। ତ ସେଇ ସକାଶେ ଆଡ଼ଜଷ୍ଟମେଣ୍ଟ କରିବାକୁ ଟିକେ ଚଳେଇ ନେବେ। ଆଉ ତ ଏଇଠି ତାଙ୍କୁ ଦେଖିବା ପଚାରିଦେବା, ଆଜ୍ଞା ଭଲ ଲାଗୁଛି, କେମିତି ହେଇଛି? ହଁ ସାର୍ ମୁଣ୍ଡ ହଲେଇ ଦେଲେ। ତ ଚାଲନ୍ତୁ ଆମେ ଖାଇନେବା। ତ ଏଇଠି ଦେଖି ନିଅନ୍ତୁ, ଲେମ୍ବୁ ଲୁଣ ଲଙ୍କା ପାଗ। ଓହୋ, ମୋ ହଜବେଣ୍ଡଙ୍କ ହାତରେ ଏଇ ଯେଉଁ ଟେଷ୍ଟଟା, ତ ଦେଖନ୍ତୁ ମୁଁ କେଉଁ ଭଳିଆ ମଜା ନେଇକି ଖାଉଛି। ଏଇ ତ ଲେମ୍ବୁ ଲୁଣ ଲଙ୍କାରେ ମୋ ଭାତ ଉଡ଼ିଯିବ, ତା ସହିତ ଏଇ ଗରମ ଗରମ ପନିର ଆଳୁ ତରକାରୀ ଭାତ। ଆଉ ଓହ, ମ୍ୟାଡ଼ାମ୍ କିଏ ଫୁଲେଇ ହେଇକି ଖାଉଛନ୍ତି ଦେଖ। ଆଉ ପାଟିରେ ଦେଇଦେଲେ ତ ଯେଉଁ ସୁଖ, ଲେମ୍ବୁ ଟିକେ ଚିପୁଡ଼ିକି ଆଉ ଏଇ ଯେଉଁ ତରକାରୀ ଟିକେ ପାଟିରେ ପୁରେଇ ଦେଲେ, ଓହୋ, ସ୍ୱର୍ଗ ସୁଖ ମିଳିଯାଉଛି। ଆଉ ଏଇ ପାଗରେ ଆଉ କିଛି ଦରକାର ନାହିଁ, ଖାଇଦେଇକି ଘୋଡ଼ି ହେଇକି ଶୋଇପଡ଼ିବା। କିନ୍ତୁ ମୁଁ ତ ଶୋଇପାରିବିନି ଆପଣମାନଙ୍କ ପାଇଁ ଭିଡ଼ିଓ ନ ଆଣିଲେ। ଯଦି ଆପଣମାନେ ମୋ ଭିଡ଼ିଓରେ ଏଇ ପର୍ଯ୍ୟନ୍ତ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। See you next vlog, bye.